ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଇଡି ରେଡ୍। ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ବାସଭବନରେ ଚାଲିଛି ରେଡ୍। କେଉଁ ଘଟଣା ନେଇ ଇଡି ରେଡ୍ କରୁଛି କିଛି ସ୍ପଷ୍ଟ ହୋଇନି। ଇଡି ରେଡ୍ ନେଇ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଇଡି ରେଡ୍। ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ବାସଭବନରେ ଚାଲିଛି ରେଡ୍। କେଉଁ ଘଟଣାକୁ ନେଇ ଇଡି ରେଡ୍ କରୁଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଇଡି ରେଡ୍ ନେଇ ପୂର୍ବତନ ପିସିସି ସଭାପତି ନିରଞ୍ଜନଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଇଡି ରେଡ୍। ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ବାସଭବନରେ ଇଡି ରେଡ୍ କରୁଛି। କେଉଁ ଘଟଣାକୁ କେନ୍ଦ୍ର କରି ଇଡି ରେଡ୍ କରୁଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏନେଇ ପିସିସି ସଭାପତି, ପୂର୍ବତନ ପିସିସି ସଭାପତି ଯିଏ ରହିଥିଲେ ନିରଞ୍ଜନ ପଟ୍ଟନାୟକ, ତାଙ୍କ ପକ୍ଷରୁ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ସିଧାସଳଖ ଘଟଣାସ୍ଥଳରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ରୋଶନ ରଥ ରହିଛନ୍ତି। ରୋଶନ, କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିଲାଣି କି କେଉଁ କାରଣକୁ ପ୍ରକୃତରେ କେନ୍ଦ୍ର କରି ବର୍ତ୍ତମାନ ଇଡି ରେଡ୍ କରୁଛନ୍ତି ନିରଞ୍ଜନ ପଟ୍ଟନାୟକଙ୍କ ଘରେ?
ପ୍ରକୃତରେ କେନ୍ଦ୍ର କରି ବର୍ତ୍ତମାନ ଇଡି ରେଡ୍ କରୁଛନ୍ତି ନିରଞ୍ଜନ ପଟ୍ଟନାୟକଙ୍କ ଘରେ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କେଉଁ କାରଣ ଯୋଗୁଁ ଇଡି ରେଡ୍ କରିଛି ସେ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିପାରିନାହିଁ। କିନ୍ତୁ ଇଡିର ଗୋଟାଏ ଟିମ୍ ଆଜି ସକାଳୁ ନୟାପଲ୍ଲୀ ସ୍ଥିତ ନିରଞ୍ଜନ ପଟ୍ଟନାୟକଙ୍କର ବାସଭବନରେ ଚଢ଼ଉ କରିଛନ୍ତି ଏବଂ ଯାହା ସୂଚନା ମିଳୁଛି ଭିତରେ ବିଭିନ୍ନ କାଗଜପତ୍ର ଯାଞ୍ଚ କରାଯାଉଛି। ଆପଣ ଜାଣିଥିବେ ଯେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ପରିବାରର ମାଲିକାନାରେ ଖଣି ରହିଛି, ଇନ୍ଦ୍ରାଣୀ ମାଇନ୍ସ ରହିଛି ଏବଂ ଇନ୍ଦ୍ରାଣୀ ମାଇନ୍ସର ସେୟାର କେବଳ ନିରଞ୍ଜନ ପଟ୍ଟନାୟକଙ୍କର ନୁହଁ, ତାଙ୍କର ବିଭିନ୍ନ ଭାଇଙ୍କର ମଧ୍ୟ ଏଇଥିରେ ସେୟାର ରହିଛି, ତାଙ୍କର ପରିବାରର ଏଇ ମାଇନ୍ସରେ ସେୟାର ରହିଛି। ତେଣୁ ଅନୁମାନ କରି ହେଉଛି ପୂର୍ବରୁ ଯେହେତୁ ଇଡି ଖଣି ଲିଙ୍କରେ ବିଭିନ୍ନ ଖଣି ମାଲିକଙ୍କ ଘରେ ରେଡ୍ କରିଛି, ତେଣୁ ଯାହା ଅନୁମାନ କରି ହେଉଛି ଯେ ଏଇ ମାମଲାରେ ହୁଏତ ଇଡି ଛାନଭିନ କରୁଥାଇପାରେ ବୋଲି ବର୍ତ୍ତମାନ ଯାହା ସୂଚନା ମିଳୁଛି। ଇଡିର ଟିମ୍ ଏବେ ମଧ୍ୟ ଛାନଭିନ ଜାରି ରଖିଛନ୍ତି ଏବଂ ଭିତରେ ବିଭିନ୍ନ କାଗଜପତ୍ର ଯାଞ୍ଚ କରାଯାଉଥିବା ଯାହା ସୂଚନା ମିଳୁଛି। ଅନ୍ୟପଟେ ତିନୋଟି ସ୍ଥାନରେ ଇଡି ରେଡ୍ କରିଥିବା ଯାହା ସୂଚନା ମିଳୁଛି, ଭୁବନେଶ୍ୱରର ତାଙ୍କର ପାରିବାରିକ ସମ୍ପର୍କୀୟଙ୍କ କିଛି ଘର ଏବଂ କେଉଁଝରରେ ମଧ୍ୟ ରେଡ୍ ଚାଲିଥିବା ଯାହା ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଇଡି ପକ୍ଷରୁ କୌଣସି ସ୍ପଷ୍ଟ ଭାବରେ ସୂଚନା ମିଳିପାରି ନାହିଁ କିମ୍ବା ଯାହା ସୂଚନା ମିଳୁଛି ଯେ ପିସିସି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ତରଫରୁ ମଧ୍ୟ କୌଣସି ସୂଚନା ମିଳିପାରିନାହିଁ। ଆମେ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚାହିଁଥିଲୁ, ତେଣୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଇଡିର ଟିମ୍ ବିଭିନ୍ନ କାଗଜପତ୍ର ବର୍ତ୍ତମାନ ଯାଞ୍ଚ କରୁଥିବା ଯାହା ସୂଚନା ମିଳିଛି ଏବଂ ଯାହା ବର୍ତ୍ତମାନ ଅନୁମାନ କରି ହେଉଛି ଯେ ଯେହେତୁ ମାଇନ୍ସ ମାଲିକ ରହିଛନ୍ତି ନିରଞ୍ଜନ ପଟ୍ଟନାୟକ, ମାଇନ୍ସ ମାଲିକାନା ତାଙ୍କ ନାଁରେ ରହିଛି, ତେଣୁ ମାଇନ୍ସକୁ ନେଇକି କିଛି ଅର୍ଥ ହେରଫେର ମଧ୍ୟ ହେଇଥାଇପାରେ କିମ୍ବା ଟ୍ୟାକ୍ସରେ ହେରଫେର ହେଇଥାଇପାରେ, ଯେଉଁଥିପାଇଁ ଇଡି ରେଡ୍ କରିଥିବା ଯାହା ସୂଚନା ମିଳୁଛି।
ନିହାତି ଭାବରେ ରୋଶନ, ଯେମିତି ଆପଣ ଆଲୋଚନା କରୁଛନ୍ତି, ସୂଚନା ଦେଉଛନ୍ତି ଯେ କେଉଁ କାରଣକୁ କେନ୍ଦ୍ର କରି ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯେମିତି ଆପଣ କହିଲେ ଯେ ତିନୋଟି ଜାଗାରେ ବର୍ତ୍ତମାନ ରେଡ୍ ଚାଲିଛି, ତ ତିନୋଟି ଟିମ୍ ଗଠନ କରାଯାଇଛି ରୋଶନ, ଆଉ ଟିମ୍ରେ କେତେ ଜଣ ଲେଖେ ମେମ୍ବର ରହିଛନ୍ତି ସେ ନେଇ କୌଣସି ସ୍ପଷ୍ଟ ସୂଚନା ଆସିପାରୁଛି କି?
ଆଉ ଟିମରେ କେତେ ଜଣ ଲେଖେ ମେମ୍ବର ରହିଛନ୍ତି ସେ ନେଇ କୌଣସି ସ୍ପଷ୍ଟ ସୂଚନା ଆସିପାରୁଛି କି?
ଦେଖନ୍ତୁ, ଟିମ୍ ବର୍ତ୍ତମାନ ଇଡି ଟିମ୍ ଛାନଭିନ କରୁଛନ୍ତି, କେତେ ଜଣ ସଦସ୍ୟ ରହିଛନ୍ତି ସେ ନେଇ ବର୍ତ୍ତମାନ ସୁଦ୍ଧା ତଥ୍ୟ ମିଳିନାହିଁ। କିମ୍ବା ଯେଉଁ କଥା କୁହାଯାଉଛି ଯେ ଯେହେତୁ ବିଶେଷ କରି କେଉଁ କାରଣ ଯୋଗୁଁ ଇଡି ରେଡ୍ କରୁଛି ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଭାବରେ ସୂଚନା ମିଳିପାରିନାହିଁ। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଯେହେତୁ ନିରଞ୍ଜନ ପଟ୍ଟନାୟକଙ୍କର ବାସଭବନ ରହିଛି, ତେଣୁ ଯାହା ସୂଚନା ମିଳୁଛି ଯେହେତୁ ମାଇନ୍ସର ମାଲିକ ରହିଛନ୍ତି, ତେଣୁ ମାଇନ୍ସ କାରବାର ନେଇକି ମାଇନ୍ସ ନେଇକି କୌଣସି ଆର୍ଥିକ ହେରଫେର ହେଇଥାଇପାରେ, ଯେଉଁଥିପାଇଁ ବର୍ତ୍ତମାନ ଇଡିର ଟିମ୍ ବର୍ତ୍ତମାନ ଛାନଭିନ କରୁଥିବା ଯାହା ସୂଚନା ମିଳୁଛି।
ରୋଶନ, ଆପଣ ନଜର ରଖନ୍ତୁ, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୋଇନାହିଁ, କିନ୍ତୁ ଇଡିର ଗୋଟିଏ ଟିମ୍ ବର୍ତ୍ତମାନ ନୟାପଲ୍ଲୀ ସ୍ଥିତ ବାସଭବନରେ ଛାନଭିନ ଜାରି ରଖିଛନ୍ତି। ଘଟଣା ଉପରେ ନଜର ରଖନ୍ତୁ ଆପଣ ରୋଶନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।